କନ୍ଧମାଳରେ ନକ୍ସଲ ଦମନ ଅଭିଯାନର ସମୀକ୍ଷା କଲେ ADG anti Naxal operation Sanjeev Panda ଏବଂ ତାଙ୍କର ଟିମ୍। ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସି ଜିଲ୍ଲାର ବିଭିନ୍ନ ନକ୍ସଲ ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ସହିତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ନକ୍ସଲ ଦମନ ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ, ଆଇଜି ଅପରେସନ ଦୀପକ କୁମାର, ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ସମେତ ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା ଏବଂ କନ୍ଧମାଳ ଏସ୍ପିଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। 2026 ମାର୍ଚ୍ଚ ପୂର୍ବରୁ ଜିଲ୍ଲାରେ ନକ୍ସଲ ଦମନ କ୍ଷେତ୍ରରେ ସଫଳତା ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ନକ୍ସଲ ଦମନ ଅଭିଯାନକୁ ଆହୁରି ତୀବ୍ରତର କରାଯିବ ବୋଲି ଏଡିଜି ଆଣ୍ଟି ଅପରେସନ କହିଛନ୍ତି। ନକ୍ସଲମାନେ ହିଂସାର ପଥ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନ କନ୍ଧମାଳରେ ଯେଉଁ ନକ୍ସଲ ଆକ୍ଟିଭିଟି ଚାଲିଛି, ସେଇଟା ଆମର ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ। ଭୁବନେଶ୍ୱରରୁ IG operation, DIG SIW, IG SR ଏବଂ ବର୍ଡରିଂ ଏସ୍ପି ମାନେ, ଏସ୍ପି କନ୍ଧମାଳ, ଆମେ ସମସ୍ତେ ମିଶି ଆମର ଯେଉଁ ରଣକୌଶଳ ତାକୁ ଆହୁରି ଅଧିକ କେମିତି ଶାଣିତ କରିବୁ, ସେ ଉପରେ ଆମେ ଆଲୋଚନା କରିଛୁ। ବର୍ତ୍ତମାନ ଆମର କନ୍ଧମାଳରେ ଯେହେତୁ ମ୍ୟାକ୍ସିମମ୍ ନକ୍ସଲ ଆକ୍ଟିଭିଟି ହେଉଛି ଓଡ଼ିଶାରେ, ତେଣୁ ଆମେ କନ୍ଧମାଳକୁ ଆହୁରି ଅଧିକ ଗୁରୁତ୍ୱ ଦେବୁ, ଅଧିକ ଅପରେସନାଲ ଟିମ୍ ଦେବୁ ଆଉ ଆମର ଗୋଇନ୍ଦା ବ୍ୟବସ୍ଥାକୁ ମଧ୍ୟ ଆହୁରି ସକ୍ରିୟ କରାଇବୁ।